ସୌନ୍ଦର୍ଯ୍ୟରେ ଭରପୁର ବାଲେଶ୍ୱରର ଡଗରା ବେଳାଭୂମି। ବେଳାଭୂମିକୁ ଲାଗି ରହିଥିବା ରାସ୍ତାର ଅବସ୍ଥା ବେହାଲ। ରାସ୍ତାରେ ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବାଲେଶ୍ୱର ସଦର ମହକୁମାଠାରୁ 60 କିଲୋମିଟର ଦୂର ବାଲିଆପାଳର ଡଗରା ବେଳାଭୂମି। ଏହି ବେଳାଭୂମି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟେ ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଅନୁଷ୍ଠିତ ହେଉଥିବା ବେଳାଭୂମି ମହୋତ୍ସବ, ମକର ମେଳା, ବରୁଣୀ ସ୍ନାନ ପାଇଁ ମଧ୍ୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ହେଲେ ବେଳାଭୂମିରେ ଆଜିଯାଏ ସେମିତି କିଛି ଆଖି ଦୃଶିଆ ବିକାଶ ହୋଇନାହିଁ। ବେଳାଭୂମିକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ନଥିବାରୁ ଧୀରେ ଧୀରେ ପର୍ଯ୍ୟଟକ ଏଠାକୁ ଆସିବାକୁ ମୁହଁ ଫେରାଉଛନ୍ତି। ରାସ୍ତା ଯାକ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ରାସ୍ତାର ଯେଉଁ ଅବସ୍ଥା ହେଇଛି, ବଡ଼ଗୁମଟି ଛକଠାରୁ ବିଚ୍ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା, ସେଥିରେ ଆମେ ଏଇ ଭିତରେ ବସବାସ କରିକି ମଧ୍ୟ ରହୁଛୁ। କିନ୍ତୁ ଆମେ ସାଧାରଣ ଲୋକ ସହ ଏ ପର୍ଯ୍ୟଟକମାନେ ଯେଭଳି ଭାବରେ ହଇରାଣ ହେଉଛନ୍ତି, ଗାଡ଼ି ଓଲଟି ପଡ଼ୁଛି, ଆକ୍ସିଡେଣ୍ଟ ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆଉ ରାସ୍ତାଟା ଦେଖନ୍ତୁ, ଆପଣ ନିଜେ ବି ଦେଖିବେ, ଟୋଟାଲି ରାସ୍ତା ଶୋଚନୀୟ ଅବସ୍ଥା, ଯେଉଁଠିକି ସାଧାରଣ ଲୋକ ଚାଲିକି ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି।
ଲୋକେ ଆସିବାର ମୁଖ୍ୟ କାରଣ ହେଉଛି ରାସ୍ତା। ଏପଟର ଯେହେତୁ ଲୋକ ପ୍ରୋଗ୍ରାମ କରିବା ପାଇଁ ଆସିକି ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି, କାହିଁକି ମଦ୍ୟପାନ କରିକି ବାରମ୍ବାର ତାଙ୍କ ଭିତରେ ବାଡ଼ିଆ ପିଟା ଲାଗୁଛନ୍ତି, ଇଏ ଗୋଟେ ବି କାରଣ। ଏବଂ ରାସ୍ତାର ଅସୁବିଧା ଏବଂ ଏଠିର ଯେଉଁ ସ୍ଥାନୀୟ ଯେଉଁ ଦୋକାନୀମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଯେଉଁ ଜିନିଷପତ୍ର ଯେଉଁ ଦେଉଛନ୍ତି, ସେଗୁଡ଼ାକୁ ଟିକେ ବି ବେଶୀ କମ୍ ଟିକେ ବି କରୁଛନ୍ତି।
ଡଗରା ବେଳାଭୂମି ଓଡ଼ିଶା ସୀମାନ୍ତରେ ରହିଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରୁ ପର୍ଯ୍ୟଟକମାନେ ବହୁ ମାତ୍ରାରେ ଆସିଥାନ୍ତି। ହେଲେ କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ବିଭାଗ ଏହି ବେଳାଭୂମିକୁ 2014 ମସିହାରେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇଥିଲେ। ଏହାପରେ ବେଳାଭୂମିର ବିକାଶ ପାଇଁ ରାସ୍ତାଘାଟର ନିର୍ମାଣ ପାଇଁ ସରକାର ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ତାହା କେବଳ ଯୋଜନାରେ ସୀମିତ ହୋଇ ରହିଯାଇଛି।
ଏ ବିଚ୍କୁ ସରକାରଙ୍କର ମାନସିକତା ଅଭାବ ହେଉଛି, ଯାହାଫଳରେ ଏଠି ଗୋଟେ ରାସ୍ତାଟା ବି ନାହିଁ ଏବଂ ଏଠି ଯେଉଁ ଆସିବେ ତା'ର କ'ଣ ଗୋଟେ ରହିବାର ବ୍ୟବସ୍ଥା କିଛି ନାହିଁ। ଯଦି ବା ପ୍ରାଇଭେଟ୍ କେହି କରିଥିଲା, ତାକୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାକୁ ସେ ବନ୍ଦ ଧମକ ଚମକ ଦେଇକି ବନ୍ଦ କରୁଛନ୍ତି। ଏବଂ ଏଠି ଦେଖିଲା ଭଳିଆ ପାର୍କକୁ ଆସିକି ବୁଲିକି ରହିବା, ଗୋଟେ ଦୂର ଦୂରାନ୍ତରୁ ଆସିବେ, ଏଠି ରହିବା ପାଇଁ ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ, ସେ ପାଇଁ ଲୋକେ ସେମିତି ମଙ୍ଗୁନାହାନ୍ତି। ଆଉ
ଏଠି ରାସ୍ତା କେହି ବାଟେ ହେଇପାରୁନାହିଁ। ବିଭିନ୍ନ ଫୋରମ୍ରେ ଆବେଦନ କଲା ପରେ ହେଉନାହିଁ। କଲେକ୍ଟରକୁ ମଧ୍ୟ ଆମେ ଲେଖିଦେଲୁଣି, ବନ୍ଦର କର୍ତ୍ତୃପକ୍ଷ ବି କିଛି କରୁନାହାନ୍ତି। ଯେମିତି ହଉ ରାସ୍ତାଟା ହେଇଗଲେ ପର୍ଯ୍ୟଟକମାନେ ଆଉ ମୁହଁ ଫେରନ୍ତା ନାହିଁ। ଏଠି ବିଶ୍ୱସ୍ତରୀୟ ଏଟା ପର୍ଯ୍ୟଟନସ୍ଥଳୀ। ଏଠିରେ ପର୍ଯ୍ୟଟକଙ୍କ ପାଇଁ ଯାହା ବି କରାହେଉଛି ପଞ୍ଚାୟତ ତରଫରୁ କରାହେଉଛି, ଅନ୍ୟ ଫୋରମ୍ରୁ କିଛି ଏଠି ଡେଭଲପ୍ ହେଇପାରୁନାହିଁ।
ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବମୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ବେଳାଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଡଗରା ବେଳାଭୂମି। ଏଠାରେ ଥିବା ନାଲି କଙ୍କଡ଼ାର ଲୁଚକାଳି ଖେଳ ହେଉ କିମ୍ବା ଝାଉଁ ଜଙ୍ଗଲର ସାଇଁ ସାଇଁ ପବନକୁ ଉପଭୋଗ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ହେଲେ ଏଠାରେ ବିକାଶର ରଥ ଅଟକି ଯିବାରୁ ଏବେ ଡଗରା ବେଳାଭୂମିରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକମାନେ। ବାଲେଶ୍ୱର ଡଗରାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।